ପୁଅ ଆମର ସୁରାଟରେ ରହୁଛି। ପ୍ରସ୍ତାବ ଆମ ଗାଁରେ ଯୋଉ ଦାଦା ଅଛନ୍ତି, ସିଏ ପା ଖବର ପଠେଇଛନ୍ତି। ହଁ, ଆଉ କଣ ମିଛରେ? ସବୁ ତ ଖାଲି ସତରେ ନା କଣ?
ଯାହା ହଉ, ବାପା ମା ଛୁଆଙ୍କ ଝିଅଟା ପାଇଁ ଆମେ କଣ ଭଲ ପ୍ରସ୍ତାବ ଖୋଜି ପାରିଥାନ୍ତେ? ତାର ଦି ହାତକୁ ହାତକୁ ଦି ହାତ କରିଦେଲେ ଆମର ବି ଗୋଟେ ବୋଝ ଯିବ।
ହଁ, ଭାଇ ଆଉ ନାନୀ ବହୁତ ଖୁସି ହେବେ।
ଆରେ, ଝିଅଟାର ପୁଣି ତ ଜାତକ ହେରିକା ଦେଖା ହବ ନା ନାଇଁ?
ଆରେ, ଜାତକ ଦେଖିବେ କଣ, ଦଦା ବା ସବୁ ଗଣାଗଣି କରି, ସବୁ ଦେଖା ସାକ୍ଷାତ କରି ରାଜଯୋଗ ଧରିକି ଆସିଛନ୍ତି।
ସତରେ ନା କଣ? ଆରେ, ଆମ ବନି ପାଇଁ ପ୍ରସ୍ତାବ ଆଇଛି।
ଆରେ, କଣ କରୁଛି?
ସେ ବା ସୁରାଟରେ ରହିଛି। ଇଏ ପ୍ରସ୍ତାବ ମତେ ଏବେ ଦେଲେ।
ଆରେ, ତୁ ଚିହ୍ନିଛୁ ମ? ତୁ ଜାଣିନୁ, ତମ ଘରକୁ ସେ ଦି ଦି ଥର ଆସିଲେଣି।
ଓ, ତୁ ସନ୍ତୋଷ କଥା।
ମୁଁ ଯାଉଛି ଟିକେ ଉପର ସାଇଡ୍ କାମ ଅଛି, ହେଲା? ମନେ କରିକି ପଠେଇବୁ।
ତୁ ଯା। ତମର ଯୋଉ କଥା ଭଳି ହେବାକୁ ଦେବିନି ବନି। ଲାଗୁଛି ଅପା, ତମେ କିଛି ଗୋଟେ କର। ମାମୁଁ ମାଇଁ ତ ଦେଲା ନାରୀ ହେଲା ପରି ଅବସ୍ଥାରେ ଅଛନ୍ତି। ମୁଁ ଗୋଟେ ଉପାୟ ଚିନ୍ତା କରିଛି ବନି। କି ଉପାୟ ଅପା? ପୁଅ ଘର ଦେଖିଲା ବେଳକୁ ଆସିକି ମୁଁ ତୋ ପାଖରେ ଥିବି। ମୁଁ ସେ ଟୋକାକୁ କହିବି ରକ୍ତ ପରୀକ୍ଷା କରିବା ପାଇଁ। ମତେ କିନ୍ତୁ ମାମୁଁ ମାଇଁକି ଭାରି ଡର ଲାଗୁଛି। ତୁ ଡର ନା, ଚାଲ, ମୁଁ ତୋତେ ଆଗ ଟିକେ ସଜେଇ ଦେଇକି ଆସେ।
କିଏ ପୁଅ କିଏ?
ବର କିଏ ବର ସେଠି? ଆଜ୍ଞା, ବନିଟି ମୋର ବାପ, ତାର ବାହାଘର ଦେଖିଲେ ଆରପାରିରେ ଥିବା ମୋର ନାନୀ ଆଉ ଭାଇ ବହୁତ ଖୁସି ହେବେ।
ହଉ ହଉ, ତମେ ବସ, ନେଲେ ଟିକେ ଥଣ୍ଡା।
ଟିକେ।
ପ୍ରଜ୍ଞା ପୁରା ବାହା ହେଲା।
ହଁ, ମୁଁ ସନ୍ତୋଷକୁ ତ ପୁରା ଭଲରେ ଜାଣିଛି। ସିଏ ଆଉ ତମ ବଡ ପୁଅ ସେ ସାଙ୍ଗ ହେଇ ଆମ ଘରକୁ ଆସନ୍ତି। ସନ୍ତୋଷ, ନୂଆ କନ୍ୟାକୁ ଦେଖି ଲାଜ ହଉଛ କି? ମଉସା, ଗୋଟେ କଥା କହିବି?
ହଁ, କହୁନୁ, କହ।
ଆଜିକାଲି ଦୁନିଆ ଯାହା ହେଲାଣି, ଦୁନିଆକୁ ବିଶ୍ୱାସ ନାହିଁ। ଆମେ ଯଦି ସନ୍ତୋଷର କିଛି ଟିକେ HIV କି ରକ୍ତ ଟେଷ୍ଟ କରନ୍ତେ, ତାହେଲେ ଭଲ ହୁଅନ୍ତା।
ରକ୍ତ ପରୀକ୍ଷା କରିବି? କାହିଁକି କରିବି? ମତେ କଣ ଚରିତ୍ରହୀନ ଭାବିଲ?
ନା ନା ସନ୍ତୋଷ, ତମେ ଭୁଲ ବୁଝ। ଆଜିକାଲି ଦୁନିଆକୁ ନେଇକି ମୁଁ ତମକୁ ଏଇ କଥା କହିଲି।
ମୁଁ ରକ୍ତ ପରୀକ୍ଷା କରିବି ଆଉ ସିଏ ରକ୍ତ ପରୀକ୍ଷା କରିବେନି?
ହଁ, ବନି ପରୀକ୍ଷା କରିବ।
ଉଠ ବାପା, ଉଠ। ମତେ କିଏ କଣ ଭାବିଲେ କି? ମତେ କଣ ଏଡ୍ସ ହେଇଛି? ମୁଁ ଏଠି ବାହା ହେବିନି ବାପା, ଆସ।
ଭଲ ଜଗବନ୍ଧୁ, ଆଚ୍ଛା ଲୋକ ତୁମେ। ମୋ ପୁଅକୁ ତମ ଝିଅ ଚରିତ୍ର, ମୋ ପୁଅର ଚରିତ୍ର ଉପରେ ତମ ଝିଅ ସନ୍ଦେହ କରୁଛି? ଏତେ ମୁହଁ ତାର। ରଖ ତମ ଭାଣିଜୀକୁ, ଆମେ ଏଠି ବାହାଘର କରିବୁନି। ଚାଲିଲୁ, ଚାଲେ ଚାଲିଲୁ।
ସବୁ ସ୍ୱପ୍ନକୁ ତୁ ଚୁରମାର କରିଦେଲୁ।
କଲୁ, ଗୋଟେ ଭଲ ପ୍ରସ୍ତାବ ଆସିଥିଲା, ଭାଙ୍ଗିଦେଲି। ଏଇନା ବନି ପାଇଁ ଗୋଟେ ପ୍ରସ୍ତାବ ଖୋଜିବା କେତେ କଷ୍ଟ।
ତୁ କହୁଛୁ ରକ୍ତ ପରୀକ୍ଷା କରାଯିବ, କାହିଁକି?
କାହିଁକି ନା ଆଜିକାଲି ଦୁନିଆରେ ଯାହାକୁ ଏହା ଦ୍ୱାରା ଶରୀରର ଦେହ ଅଧିକ ଅସୁସ୍ଥ ହେଇଯିବ। ଅଧିକ ଅସୁସ୍ଥ ହେବା ଦ୍ୱାରା ସିଏ ତାପରେ ମରିଯାଇପାରେ।
ତୋର ଏତେ କହିବା କିଛି ଦରକାର ନାହିଁ, ବୁଝିପାରିଲୁ? ତୁ ତୋ ନିଜ କଥା ଚିନ୍ତା କର। ତୁ ଆମ ଘର ମଣିଷ କି? ହଁ।
କାଣ୍ଡେଇ।
ବିଚାର।
ଆମର ଏବେ ଯୋଉ ଅନୁଭବରେ ଆମର ଏଇ ଗ୍ରାମରେ ଥିବା ଅନ୍ୟାନ୍ୟ ଝିଅମାନେ ମଧ୍ୟ ଏଥିରେ ଶିକାର ହୋଇଛନ୍ତି। ତେଣୁକରି ମୁଁ ଆମ ବନିକୁ ସେଥିରେ ପକେଇବାକୁ ଚାହୁଁନାହିଁ।
ଆମ ଆଖି ଖୋଲିଦେଲି କମଳା। ସେ ଆମର ସାନ
ହଁ ଖୁଡ଼ି, କେବଳ ଗୋଟିଏ ଦୁଃଖିନୀ ଜାଣିବ ଦୁଃଖିନୀର କଥା। ତେଣୁକରି ମୁଁ ଆମ ବନିକୁ ଅସୁବିଧାରେ ପକେଇବାକୁ ଚାହୁଁନାହିଁ।
ଆଶା କରୁଛି ଆମ ନାଟକଟି ସମସ୍ତଙ୍କ ମନକୁ ଛୁଇଁଥିବ।
ସେଠି ଯାଅ ଭାରି ସମସ୍ତେ, ସେପଟକୁ ଯାଅ ଭାରି ଜଣେ।
ସଚେତନ ହୁଅନ୍ତୁ ଏବଂ ଅନ୍ୟମାନଙ୍କୁ ମଧ୍ୟ ସଚେତନ କରାନ୍ତୁ।
କେବଳ ବାହାଘର ବେଳେ ଜାତକ ଦରକାର ନାହିଁ, ନିଜର ମଧ୍ୟ ନିଜେ ପିଲାଟିର ରୋଜଗାର ଦେଖନ୍ତୁ ନାହିଁ, ତାର ସ୍ୱାସ୍ଥ୍ୟ ଏବଂ ତାର ସମ୍ପର୍କ ବିଷୟରେ ଜାଣିବା ପାଇଁ ଚେଷ୍ଟା କରନ୍ତୁ।
ବାହାଘର ପୂର୍ବରୁ ଯେପରି ଜାତକ ମିଳାଇବା ପରି ଏକ ପ୍ରଥା ଅଛି, ସେହିପରି ଜାତକ ମିଳାଇବା ଠାରୁ ଜରୁରୀ ମଧ୍ୟ HIV ପରୀକ୍ଷା କରିବା।
ରୋଗକୁ ଘୃଣା କର, କିନ୍ତୁ ରୋଗୀକୁ ନୁହେଁ।
ଅସୁରକ୍ଷିତ ଯୌନ ସମ୍ପର୍କ HIV ର ମୁଖ୍ୟ କାରଣ।
ହସ ହସ ଦିଅ, ହେଲେ ଏଡ୍ସ ବଣ୍ଟାଅ।
ଆରୋଗ୍ୟ ଅପେକ୍ଷା ପ୍ରତିରୋଧ ଭଲ।
ଆସନ୍ତୁ, ହାତ ମିଳାନ୍ତୁ, ଏଡ୍ସକୁ ଦୂର କରନ୍ତୁ।
ଏବଂ ଏହା ଦ୍ୱାରା ମୁଁ କହୁଛି ମୋ ନିଜ ତରଫରୁ, ଆପଣମାନେ ଏଠୁ ଯାହା ବି ଶିକ୍ଷା କଲେ, ନିଜେ ଏବଂ ତମ ନିଜ ପଡ଼ୋଶୀ, ନିଜ ଘରେ ମଧ୍ୟ ଯାଇକି ସମସ୍ତଙ୍କୁ ଆ ଦ୍ୱାରା ସଚେତନ କରନ୍ତୁ ଏବଂ ନିଜେ ମଧ୍ୟ ସଚେତନ ହୁଅନ୍ତୁ। ଧନ୍ୟବାଦ।